ବର୍ଷା ପରେ ମାଡ଼ି ଆସୁଛି ବନ୍ୟା, ଖୋଲୁଛି ହୀରାକୁଦ, ଖୋଲିବ ଗେଟ୍, ବୁଡ଼ିବ ତଳିଆ ଅଞ୍ଚଳ। ଆଜି ବି ପ୍ରବଳ ବର୍ଷା, ଭିଜିବ ପଶ୍ଚିମ ଓଡ଼ିଶା। ଖୋଲୁଛି ନଦୀ, ଛାନିଆରେ ଅଞ୍ଚଳବାସୀ। ଲଗାଣ ବର୍ଷା ଆଣିଛି ବିପଦ। ରାଜ୍ୟରେ ଗତ କିଛିଦିନ ହେବ ଭୟଙ୍କର ବର୍ଷା ପରେ ଏବେ ପାଗରେ ଟିକେ ସୁଧାର ଆସିଛି। ଲଘୁଚାପ ଜନିତ ବର୍ଷା ଆଣିଛି ଭୟ। ବର୍ଷା ଛାଡ଼ିଥିଲେ ବି ବିପଦ କିନ୍ତୁ ଟଳିନି। ଲଗାତାର ବର୍ଷା ଫଳରେ ବଢ଼ିଛି ନଦୀ ଓ ହୀରାକୁଦର ଜଳସ୍ତର, ଯାହାକୁ ନେଇ ଛାନିଆ ତଳିଆ ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ ହଟିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉତ୍ତର ଛତିଶଗଡ଼ ଓ ଦକ୍ଷିଣ ଝାଡ଼ଖଣ୍ଡ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଫଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲା ତଥା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ପାଇଁ କିମ୍ବା 7 ଜୁଲାଇ ପାଇଁ ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆମର 8 ତାରିଖରୁ ନେଇ 13 ତାରିଖ ପର୍ଯ୍ୟନ୍ତ, 8 ତାରିଖରୁ ନେଇ 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ୱାର୍ଣ୍ଣିଂ କିଛି ଜାରି କରାଯାଇନାହିଁ। ହେଭି ରେନ୍, ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଏବଂ କାଲି ପାଇଁ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଆମର ଉପକୂଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ଫିସିଂ ପାଇଁ ନ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଉ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 35 to 45 kilometer per hour ଆଉ ଝଟକା ପବନର ବେଗ ରହିବ 55 kilometer per hour ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଧନ୍ୟବାଦ।
ଉତ୍ତର ମୁଣ୍ଡରେ ଏହି ବର୍ଷା ବିପଦକୁ ଆହୁରି ନିମନ୍ତ୍ରଣ ଦେଉଛି। ହୀରାକୁଦର ଜଳସ୍ତର ଫୁଲୁଥିବା ବେଳେ ତାକୁ ନଜରରେ ରଖି ଆସନ୍ତା 9 ତାରିଖ ସକାଳ 11ଟା ସମୟରେ ଗେଟ୍ ଖୋଲିବାର ସୂଚନା ରହିଛି। ଅର୍ଥାତ୍ ଚଳିତ ବର୍ଷର ପ୍ରଥମ ବର୍ଷା ଜଳ ହୀରାକୁଦରୁ ନିଷ୍କାସନ ହେବ, ଯାହାଫଳରେ ତଳିଆ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଲାଣି। ଅନେକ ଚାଷ ଜମି ଏବେ ସୁଦ୍ଧା ଜଳମଗ୍ନ ହୋଇଛି। ବଢୁଥିବା ନଦୀଗୁଡ଼ିକର ଜଳସ୍ତର ବଢ଼ି ଘାଇ ସୃଷ୍ଟି ହେଲାଣି, ଯାହା ଏବେ ରାଜ୍ୟବାସୀଙ୍କ ମନରେ ଛନକା ପୁରାଇଛି ଏବଂ ଡ୍ୟାମ୍ ଖୋଲାଯିବା ନେଇ ଜଳସମ୍ପଦ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।